ହାଏ ଚିତ୍ରଲେଖା, ଭଗବାନ ବୋଧେ ତମକୁ ମୋରି ପାଇଁ ରଖିଥିଲେ, ନହେଲେ ଆମର ଏମିତି ଦେଖା ହେଇନଥାନ୍ତା।
ରାଜୁ, ରାଜୁ, ରାଜୁ! ଚିତ୍ରା ଆମକୁ ବୁଲିଯିବା ପାଇଁ ଡାକୁଥିଲା, ହେଲେ ଆମେ କେହି ଗଲୁନି।
ସିଏ ଆମକୁ କିଛି ନ କହି ଜଙ୍ଗଲକୁ ପଳେଇଛି। ବହୁତ ବେଳ ହେଲା ସିଏ ଗଲାଣି, ସେ ଏଯାଏ ଫେରିନି। ତମେ ଟିକେ ପ୍ଲିଜ ଦେଖ।
ରୁହ, ରୁହ ରାଜୁ, ରାଜୁ, ସେ ମରିଯିବ। ରାଜୁ, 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 ଛାଡ଼ ତାକୁ। ରାଜୁ, ଛାଡ଼ କହୁଛି, ଛାଡ଼ ରାଜୁ। ଚାଲ, ଚାଲ ଏଇଠୁ। ରାଜୁ, ଏଠି ଦେଖିଲ କି? ମୁଁ କଣ ଜାଣିଥିଲି ରାଜୁ? ମୁଁ ରାଜୁ, କିନ୍ତୁ ଘରେ କାହାକୁ ପ୍ଲିଜ।
ରାଜୁ, ଏ ରାଜୁ, କଣ ହେଇଛି? ରାଜୁ, ତୋର କଣ ହେଇଛି? ତୋତେ କିଏ ମାଇଲା ମତେ କହିଲୁ? ତୋର କଣ ହେଇଛି ବାବା କହ।
ମୂଳରୁ ମନା କରୁଛି, ଏତେ ଆଗରୁ ଯିବା ଦରକାର ନାହିଁ, ଏତେ ଆଗରୁ ଯାଅ ନାହିଁ। ବାହାଘର ଆଉ 4 ଦିନ ବାକି ରହିଲା, ଏତେ ଆଗରୁ ଆମେ ଯାଇ ସେଠି କଣ କରିବା? ସେତେବେଳେ ତ ମୋ କଥା ତମକୁ ସବୁ ପିତା ଲାଗିଲା ନା, ହେଲେ ଏବେ କଣ ହଉଛି ସବୁ ଦେଖୁଛ ତ?
ବୋଉ, ତୁ ଟିକେ ପାଟି ବନ୍ଦ କରି ଚୁପ୍ ହେଇ ବସିବୁ କି?
ଓହୋ, ବୋଉ ସିନା ତମ କଥାରେ ପାଟି ବନ୍ଦ କରି ବସି ପଡ଼ିବେ, ହେଲେ ଗାଁ ଲୋକଙ୍କ ପାଟି କଣ ତମେ ବନ୍ଦ କରିପାରିବ? ଏ କଥା ପୁରା ସାରା ଗାଁରେ ପ୍ରଘଟ ହେଇଗଲାଣି।
ସେମିତି କୁହନି ଜାନକୀ, ମୋ ସାଙ୍ଗ ବୀରେନ୍ଦ୍ର ଯେତେବେଳେ ଏକଥା ଶୁଣିବ, ତାକୁ ବହୁତ କଷ୍ଟ ହବ। ବିକ୍ରମ ଏକତରଫା ଭାବେ ଭଲ ପାଇ ମୋ ଝିଅକୁ ଉଠେଇ ନେବାକୁ ବସିଥିଲା, ଏ କଥା ସେ ବିଶ୍ୱାସ କରିପାରିବନି। ଆଉ ଯେତେବେଳେ ଏଇ କଥା ତା କାନରେ ପଡ଼ିବ, ସେ ଯେ କ'ଣ ଭାବିବ।
କିଛି ଭାବୁନି ମୁଁ, ଆଉ କିଛି ଭାବୁନି, କେବଳ ତୋରି କଥା ଭାବୁଛି ରେ। ନିଜ ଜୀବନକୁ ପାଣି ଛଡ଼େଇ ଏ ଘରର ମାନ ଇଜ୍ଜତ ରଖିଦେଲୁ। ହଁ ବାବା, ସେଟା ଗୋଟେ ଥାର୍ଡ ଗ୍ରେଡ୍ ପିଲା, ମୋ ବୋହୂକୁ ଏକତରଫା ଭଲ ପାଇବ, ଲୋକ ଲଗେଇ ଉଠେଇ ନେବ, ମୁଁ ତ ଭାବି ପାରୁନି। ଇଏ ନଥିଲେ କ'ଣ ଯେ ଅବସ୍ଥା ହେଇଥାନ୍ତା। ଶୁଣ, ମୁଁ ଏକଥା ଜାଣିଛି ବୋଲି ପ୍ରତାପ ଯେମିତି ନ ଜାଣେ, ନହେଲେ ବିଚାରା ଭାରି କଷ୍ଟ ପାଇବ।
ବୀରେନ୍ଦ୍ର କାନରେ ଏକଥା ପଡ଼ିଲେ ମୁଁ ତାକୁ ମୁହଁ କେମିତି ଦେଖେଇବି?
ଭଗବାନ କରନ୍ତୁ ଏସବୁ କଥା ଯେମିତି ପ୍ରତାପ କାନରେ ନ ପଡ଼ୁ।